ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଇମାମି ଜଗନ୍ନାଥ ମନ୍ଦିରରେ। ଦେଖନ୍ତୁ, ଏବେ ପ୍ରବେଶ କରିବା। ଏଇଠି ମନ୍ଦିରକୁ ଯିବା ପୂର୍ବରୁ ଗୋଡ଼ ଧୋଇକି ଯିବା। ଆସେ। ଆୟ। ବର୍ତ୍ତମାନ ଆମେ ପ୍ରବେଶ କରୁଛୁ। ଜୟ ଜଗନ୍ନାଥ। ଠାକୁରଙ୍କ ଭୋଗ ଏବେ ଲାଗୁଛି। ନନା ସମସ୍ତେ ନେଇଯାଉଛନ୍ତି ଠାକୁରଙ୍କୁ ଭୋଗ ଲଗେଇବା ପାଇଁ। ଯାହା ହଉ, ଆମର ଦର୍ଶନ ହେଇଗଲା, ଠାକୁରଙ୍କ ଭୋଗ ଲାଗିବ ଏବେ।
View, view, view. ଏଠି ଭ୍ୟୁ, ଏଠି ଭ୍ୟୁ।
କେମିତି ଭିଉ ଦେଖୁଛନ୍ତି ସାଙ୍ଗମାନେ? ବହୁତ ସୁନ୍ଦର। ଯେମିତି ରାଜା ରାଜୁଡ଼ା ମାନେ ପଥରକୁ କାଟି ଯେମିତି ମୂର୍ତ୍ତି ବିଭିନ୍ନ ପ୍ରକାର, ବହୁତ ସୁନ୍ଦର। ଓଡ଼ିଶାର ଐତିହ୍ୟ ସବୁ ଏଇଠି ସବୁ କିଛି ଅଛି। ଆସନ୍ତୁ ଥରେ ବୁଲି ଯାଆନ୍ତୁ ବାଲେଶ୍ୱର ଇମାମି ଜଗନ୍ନାଥ ମନ୍ଦିର।
ଲୋକମାନେ ଏଠି ପଇସା ପକେଇଛନ୍ତି। କାହାର କ'ଣ କେମିତି ମାନସିକ।
ବହୁତ ସୁନ୍ଦର ଲାଗିବ, ବହୁତ ଶାନ୍ତି ଲାଗିବ ଆପଣଙ୍କୁ।
ଦେଖନ୍ତୁ।
ଏଇଟା କ'ଣ ପଇସା ପକାଯାଏ। ଏଇଟା ଯିଏ ତାଙ୍କ ମାନସିକ କରି ଟେଲ୍ କିମ୍ବା ହେଡ଼୍ ପକେଇଲେ ତାଙ୍କର ମାନସିକ କ'ଣ ପୂରଣ ହୁଏ କୁହନ୍ତି। ଏଇଟା ସେଇଥିପାଇଁ କରାଯାଇଛି। ଏମିତି ପକେଇଲେ ସେ ଘଣ୍ଟା ପଡ଼ିବ।
ଦେଖନ୍ତୁ, ବାଲେଶ୍ୱର ଇମାମି ଜଗନ୍ନାଥ ଟେମ୍ପଲ କେତେ ସୁନ୍ଦର ଭିଉ।
କଣ ଦେଖ ଦେଖ।
ବହୁତ ସୁନ୍ଦର ଭିଉ। ଥରେ ଆସନ୍ତୁ, ଦେଖି ଯାଆନ୍ତୁ ବାଲେଶ୍ୱର ଇମାମି ଜଗନ୍ନାଥ ମନ୍ଦିର।
ଆଉ ଏ ପାଖକୁ ଦେଖି ହବନି। ଏ ପାଖ ମନ୍ଦିର ମାନଙ୍କୁ ବି ଛାଡୁନାହାନ୍ତି ଏ କପିଲ।
ବହୁତ ସୁନ୍ଦର ସୁନ୍ଦର ଡିଜାଇନ କରାହେଇଛି ଫୁଲ ଗଛ ପକେଇକି। ବହୁତ ସୁନ୍ଦର ଦେଖନ୍ତୁ। ଗେଟ୍ ଆର ପଟେ ତାଙ୍କର ଇମାମି ପେପର ମିଲ୍। ଦେଖନ୍ତୁ ଭିଉ, ଦେଖନ୍ତୁ କେତେ ସୁନ୍ଦର ଭିଉ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଗୋଟେ ଗଛକୁ କାଟି କେମିତି ଡିଜାଇନ କରାଯାଇଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ଭିଉ। ପୁରା ଐତିହ୍ୟକୁ ନେଇ ତିଆରି କରାଯାଇଛି। ବହୁତ ସୁନ୍ଦର ରଥ ଭଳିଆ ହେଇଛି ଚକ। ମା ବୈଷ୍ଣୋ ଦେବୀ ଟେମ୍ପଲ। ଗୋଲାପ ଗଛ ଲଗାଯାଇଛି।
ଘେରେଇ ଯିବନି ନା ସେ।
ଆସନ୍ତୁ ଦେଖିବା ମା ଗଜଲକ୍ଷ୍ମୀଙ୍କ ମନ୍ଦିର। ମା ଗଜଲକ୍ଷ୍ମୀ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ସଜା ହେଇଛି ଧାନରେ। ବହୁତ ସୁନ୍ଦର ପୁରା ସଜା ହେଇଛି ମନ୍ଦିର।
ପୁରା ସଫା ସୁତୁରା ଏକଦମ ପୁରା ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗୁଛି। ଆସନ୍ତୁ ଥରେ ଦେଖି ଯାଆନ୍ତୁ, ଦେଖନ୍ତୁ। ଆମେ ଆସିକି ଖରାବେଳଟାରେ ପହଞ୍ଚିଛୁ। ବହୁତ ସୁନ୍ଦର ଭିଉ, ପୁରା କ୍ଲିଅର ଦେଖାଯାଉଛି ପ୍ରତିଟି ଜାଗାରେ, ପୁରା ମନ ଶାନ୍ତି ହେଇଯିବ ପୁରା। ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖନ୍ତୁ ମୂର୍ତ୍ତି ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଗାର୍ଡେନିଂ ପୁରା କରାଯାଇଛି, ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍। ଆଉ ରାତିରେ ତ ଭିଉ ବହୁତ ସୁନ୍ଦର। ରାତିରେ ସବୁଆଡ଼େ ଲାଇଟ୍ ଲଗେଇ ପୁରା ମନ୍ଦିରକୁ ରଙ୍ଗୀନ କରିଦେଇଛନ୍ତି। ବହୁତ ସୁନ୍ଦର ଲାଗେ ରାତିରେ। ମୁଁ ତ ରାତିରେ ଆଜି ରହିପାରିବିନି, ଏବେ ଦେଖିଲି ବହୁତ ସୁନ୍ଦର ଲାଗୁଛି। ବହୁତ ଟଙ୍କା ଖର୍ଚ୍ଚ କରିଛନ୍ତି। ଯାହା ହଉ, ବାଲେଶ୍ୱରରେ ଗର୍ବ ଗୌରବ, ଏତେ ବଡ଼ ମନ୍ଦିର, ଏତେ ସୁନ୍ଦର ପରିବେଶ, ଲୋକମାନେ ଆସି ଆରାମସେ ଦେଖିପାରିବେ। ସବୁକିଛି ସୁବିଧା, ସିକ୍ୟୁରିଟି, ପୋଲିସ ପ୍ରଶାସନ ସବୁ କିଛି ଏଠି ହେଉଛି। ବହୁତ ଖୁସି ଲାଗିଲା ଆସିକି। ଆସନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା। ମନ୍ଦିର ଭିତରେ ଠାକୁରଙ୍କୁ ଫଟୋ ଉଠେଇବା ମନା, ତେଣୁ ଚେଷ୍ଟା କରୁଛୁ ଦେଖିବା ପାଇଁ।
ହଁ, ବାଲେଶ୍ୱର ସେଠି ମନ୍ଦିର ଅଛି।
ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବା ଆରମ୍ଭ କଲୁ। ଦେଖନ୍ତୁ 22 ପାହାଚରେ କେମିତି ଡିଜାଇନ୍ କରାଯାଇଛି, ବହୁତ ସୁନ୍ଦର ଲାଗୁଛି। ଆସନ୍ତୁ ଦେଖିବେ। ତ ଠାକୁରଙ୍କ ଦର୍ଶନ ଆଜି ମିଳିବ କି ନାହିଁ, କାରଣ ପୂଜା ଚାଲିଥିଲା।
ଫୋନ୍ ହେଲାଉ ନାହିଁ। ହେଲାଉ ନାହିଁ।
ଦେଖିବା ଠାକୁରଙ୍କ ଦର୍ଶନ ମିଳୁଛି ନା ନାହିଁ।
ଫୋନ୍ ଭିତରେ ହେଲାଉ ନାହିଁ। ଏଠି ଦେଖାଯାଉଛି ନା? ହଁ, ଛାଡ଼ନ୍ତୁ, ଫୋନ୍ ତ ଭିତରକୁ ଏଲାଉ ନାହିଁ।
ହେ ଭଗବାନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପେପରଟା ଆଗ ଦେଇଦିଏ ସାଙ୍ଗଟାକୁ।
ଦେଖନ୍ତୁ ଭିତରେ ଲାଇଟ୍ କେମିତି ତକ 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 ଡାକୁଛି, ବହୁତ ସୁନ୍ଦର ଲାଗୁଛି।
ଏଇଠି ରଖିଦେଲି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ଦର୍ଶନ ହେଇଗଲା। ଆମେ କ୍ୟାମେରା କଲାବେଳେ ସେ ମ୍ୟାଡ଼ାମ୍ ଚିଲେଇଲେ। ଠିକ୍ ଅଛି, ତାଙ୍କର ରୁଲ୍ ଯାହା, ଆଉ ଆମେ କ'ଣ କରିବା? ଯାହା ହଉ, ଭଗବାନଙ୍କର ଦର୍ଶନ ମିଳିଗଲା।
ଦେଖନ୍ତୁ କେମିତି କାରୁକାର୍ଯ୍ୟ, ବହୁତ ସୁନ୍ଦର କାରୁକାର୍ଯ୍ୟ। ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଆସି ଦେଖିଯାଆନ୍ତୁ, ବହୁତ ଖୁସି ଲାଗେ, ବହୁତ ଶାନ୍ତି ଲାଗିବ। ଠାକୁରଙ୍କ ଆଶୀର୍ବାଦ ଲାଗୁ ଆପଣମାନଙ୍କୁ।
ଏଇଠି କ୍ଲିୟର ଆସିବ। ଦେଖନ୍ତୁ, ଆମେ ବହୁତ ସମୟ ଘୁରିଲା ପରେ ଏବେ ଆମେ ଦେଖିବା ଏହାର ଐତିହ୍ୟ। ଆପଣ ଦେଖନ୍ତୁ। ଦେଖନ୍ତୁ।
ଖରାପ କମେଣ୍ଟ ଆସିବ।
କେତେ ସୁନ୍ଦର ୟାକୁ ଡିଜାଇନ୍ କରାଯାଇଛି।
ଓହୋ, ହେଇଗଲା।
ବହୁତ ସୁନ୍ଦର, ବହୁତ ଭଲ ଲାଗିଲା। ବାଏ ବାଏ, ଦେଖା
ଆଉ ଆପଣମାନେ ଯଦି ଆସିବାର ଇଚ୍ଛା ଅଛି, ତଳେ ଛୁଆ ଡିସ୍କ୍ରିପସନ୍ ଲିଙ୍କରେ ଲିଙ୍କ ଦେଇଦେବ, ଆପଣ ସେ ଲିଙ୍କ ଦେଖି ଚାଲି ଆସିବେ ଆଉ।
Thank you.